ଇଏ ଗୋଟେ ହେଉଛି ଅପସଂସ୍କୃତିର କଥା। ଯେଉଁ ଆଇଟମ୍ ଗାର୍ଲ, ଯେଉଁ ଆଇଟମ୍ ଶବ୍ଦଟା ଆମେ ସାଧାରଣତଃ ଖାଦ୍ୟପେୟରେ ବ୍ୟବହାର କରିଥାଉ, କିନ୍ତୁ ସେ କଳାରେ ଯାଇ ପଶିଗଲାଣି ଆଇଟମ୍ ଆଇଟମ୍, ମାନେ ଶୁଣିକିରି ବଡ଼ କଷ୍ଟ ଲାଗୁଛି। ମୋତେ ଲାଗୁଛି ସେ କଳାରେ କଳଙ୍କ ଆଉ ବ୍ୟାନ୍ ଲାଗିବା ଦରକାର। ମୁଁ କହିବି, ମୁଁ ହେଉଛି ବର୍ତ୍ତମାନ ଇନ୍ଦ୍ର, ମୋତେ କେହି ମନା କରିବେନି, କାରଣ ମୋ ରାଜ୍ୟର ରାଜା ମୁଁ। ମୁଁ ତ କହୁଛି ଦର୍ଶକ ହିସାବରେ ଆମେ ଦର୍ଶକ ସଚେତନ ହେବା ଦରକାର। ଆମର ପ୍ରଯୋଜକମାନେ ହୁଅନ୍ତୁ, ରାଇଟର୍ସ ମାନେ ହୁଅନ୍ତୁ କିମ୍ବା ଡିରେକ୍ଟର୍ସ ମାନେ ହୁଅନ୍ତୁ, ଯଦି ସିଏ ସଚେତନ ହେବେ ତାହେଲେ ନିଶ୍ଚିତ ରୂପେ ସମାଜକୁ ବାର୍ତ୍ତା ଦେଲା ଭଳି ଗୋଟେ ନାଟକଟିଏ ହେବ। ଆଗଧାଡ଼ିର ଯାତ୍ରା ଦର୍ଶକ, କଳାକୁ ଭଲ ପାଏ, ଚିକିତ୍ସାରେ ଥାଇ ମଧ୍ୟ କଳାକୁ ଭଲ ପାଏ। ମୁଁ ଯାତ୍ରା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ଯେଉଁ ସାମାଜିକ ଗଣମାଧ୍ୟମରେ, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ତା ଇଏ ପ୍ରସାରିତ ହେଉଛି, ଆମେ ସବୁ ଦେଖୁଛେ ଅଶ୍ଳୀଳଠୁ ଆରମ୍ଭ କରି। ମୁଁ କିନ୍ତୁ ଏତିକି କଥା କହିବି, ଯଦି ଆମର ପ୍ରଯୋଜକମାନେ ହୁଅନ୍ତୁ, ରାଇଟର୍ସ ମାନେ ହୁଅନ୍ତୁ କିମ୍ବା ଡିରେକ୍ଟର୍ସ ମାନେ ହୁଅନ୍ତୁ, ଯଦି ସିଏ ସଚେତନ ହେବେ ତାହେଲେ ନିଶ୍ଚିତ ରୂପେ ସମାଜକୁ ବାର୍ତ୍ତା ଦେଲା ଭଳି ଗୋଟେ ନାଟକଟିଏ ହେବ। ଏବଂ ମୁଁ ନିଶ୍ଚିତ ଏକଥା କହିବି, ଯେତେବେଳେ ଆମେ ନାଟକ ଲେଖୁଛେ କି ନାଟକ ନିର୍ଦ୍ଦେଶନା ଦେଉଛେ, ବିଶେଷ କରି ଆମେ ବ୍ୟାକରଣ ପ୍ରତି ଧ୍ୟାନ ଦେବା ଦରକାର ଏବଂ ସମାଜକୁ ଯେଉଁ ବାର୍ତ୍ତା ଯାଉଛି ତାହା ସଠିକ୍ କି ନାହିଁ ତାକୁ ଥରେ ନୁହଁ ହଜାର ଥର ଚିନ୍ତା କରିକିରି ନାଟକ ପ୍ରଯୋଜନା କରିବା ଦରକାର। ଦେଖନ୍ତୁ, ଇଏ ଗୋଟେ ହେଉଛି ଅପସଂସ୍କୃତିର କଥା। ଯେଉଁ ଆଇଟମ୍ ଗାର୍ଲ, ଯେଉଁ ଆଇଟମ୍ ଶବ୍ଦଟା ଅଛି, ଆମେ ସାଧାରଣତଃ ଖାଦ୍ୟପେୟରେ ବ୍ୟବହାର କରିଥାଉ, କିନ୍ତୁ ସେ କଳାରେ ଯାଇ ପଶିଗଲାଣି ଆଇଟମ୍ ଆଇଟମ୍, ମାନେ ଶୁଣିକିରି ବଡ଼ କଷ୍ଟ ଲାଗୁଛି। ଯେଉଁ ଆଇଟମ୍ ଗାର୍ଲ କଥା ଆପଣ କହୁଛନ୍ତି, ସେ ନିଜକୁ ନିଜେ କହି ବୁଲୁଛନ୍ତି ସେମାନେ। ହୁଏତ ଇଏ କେଉଁ ପ୍ରଯୋଜକ କହୁନାହାନ୍ତି, କେଉଁ ନାଟକ। ଯଦି ସେମାନେ ତାଙ୍କର ସେଟା ଭ୍ରାନ୍ତ ଧାରଣାରେ ସେମାନେ ଅଛନ୍ତି, ତାଙ୍କ ଦ୍ୱାରା ଯାତ୍ରାପାଟି ଚାଲେ ନାହିଁ। ଯଦି ଭଲ ନାଟକଟିଏ ଜଣେ ରାଇଟର ଲେଖୁଛି, ଜଣେ ଡିରେକ୍ଟର ଭଲ ଡିରେକ୍ସନ୍ ଦେଉଛି, ଜଣେ ମ୍ୟୁଜିକ୍ ଡାଇରେକ୍ଟର ଭଲ ସଙ୍ଗୀତ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଲୋକ ବହୁତ ବଢ଼ିଆ ସଚେତନ ଦର୍ଶକ ଅଛନ୍ତି ଯେଉଁମାନେ ନାଟକ ଦେଖୁଛନ୍ତି, ଭଲ ନାଟକ ଦେଖୁଛନ୍ତି। ଯଦି ମୁଁ ନିଜକୁ କହିବି, ମୁଁ ସାଧାରଣ ଡାକ୍ତରଟିଏ, ମୁଁ କହିବି ମୁଁ ହେଉଛି ବର୍ତ୍ତମାନ ଇନ୍ଦ୍ର, ମୋତେ କେହି ମନା କରିବେନି, କାରଣ ମୋ ରାଜ୍ୟର ରାଜା ମୁଁ। ତେଣୁ ସେମିତି ଏମିତି ଅନେକ ବହୁତ ଇଣ୍ଟେଲେକ୍ଟ ଦର୍ଶକ ଅଛନ୍ତି, ଇଣ୍ଟେଲେକ୍ଟ ପ୍ରଯୋଜକ ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି। ଆଉ ଯେଉଁ ପ୍ରଯୋଜକମାନେ ଚାହୁଁଛନ୍ତି, ଆଣିବାକୁ ଚାହୁଁଛନ୍ତି, ମୋତେ ଲାଗୁଛି ସେ କଳାରେ କଳଙ୍କ। ମୁଁ ତ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି, ଯଦି ଆମେ ସଚେତନ ହେଇପାରିବା, ଯଦି ବିଶେଷ କରି ଦର୍ଶକ ସଚେତନ ହେବା ଦରକାର। ମୁଁ ତ କହୁଛି ଦର୍ଶକ ହିସାବରେ ଆମେ ଦର୍ଶକ ସଚେତନ ହେବା ଦରକାର ଏବଂ ଯେତେବେଳେ ରାଇଟର ଡିରେକ୍ଟର ଯାହା କରୁଛନ୍ତି, ନାଟକକୁ କରୁଛନ୍ତି, ତାକୁ ଥରେ ନୁହଁ ହଜାର ଥର ଭାବିବା ଦରକାର ନାଟକଟି କେମିତି ପ୍ରଡ୍ୟୁସ୍ ହେବ ଏବଂ ସମାଜକୁ ଭଲ ବାର୍ତ୍ତା ଦେବ। ଯଦି ଯାତ୍ରା ଦେଖିବାକୁ ଚାହୁଁଛୁ, ଗୋଟେ ପରିବାରକୁ ନେଇକି ଯାଇପାରୁନୁ। ପ୍ରଥମ କଥା ସେ କ'ଣ, ସେ ଅଶ୍ଳୀଳତା ହେଉ କି ଯାହା ବି ହେଉ, ମୁଁ ସେ କଥା ଆଡ଼କୁ ଯାଉନି। ଯେଉଁ ଆପଣଙ୍କର ଯେଉଁ ପ୍ରଶ୍ନ ଅଛି ଯେ ଆପଣ ଯେ ଯେଉଁ ଟିକେଟ୍ର ମୂଲ୍ୟ ଯେଉଁ ବଢ଼ି ବଢ଼ି ଚାଲିଛି, ଆମେ ଦେଖିବା ସମ୍ଭବ ହେଉନାହିଁ। ଗୋଟେ ମଧ୍ୟବିତ୍ତ ପରିବାର ଲୋକ ନିହାତି ଯାତ୍ରା କେଉଁମାନେ ଦେଖନ୍ତି? ମଧ୍ୟବିତ୍ତ ପରିବାର ଲୋକ ଅଧିକା ଦେଖନ୍ତି, ଗରିବ ଶ୍ରେଣୀର ଲୋକ ଦେଖନ୍ତି, କେଉଁ ଫାଇଭ୍ ଷ୍ଟାର୍ ବାଲା କେହି ଆସି ଦେଖନ୍ତିନି। ନାଇଁ, ବେଳେବେଳେ ଇଏ ମଧ୍ୟ କେତେକାଂଶରେ ଠିକ୍ କଥା କହୁଛନ୍ତି ଆପଣ, ତାହା ମଧ୍ୟ ହେଉଛି, କିନ୍ତୁ ବାସ୍ତବ କଥା ସେୟା ନୁହଁ। ବାସ୍ତବ କଥା ସେୟା ନୁହଁ। ଯଦି ଇଣ୍ଟରନାଲ୍ ଆମେ ଜାଣିବା, ଆମେ ଯଦି ଦେଖିବା, ସେ ପରିସ୍ଥିତିରେ ପଡ଼ି ସେ ଯେଉଁ କମିଟି ଯେଉଁମାନେ ଲସ୍ କରି ବାରମ୍ବାର ଲସ୍ କରୁଛନ୍ତି, ସେ ବାରମ୍ବାର ଲସ୍ କରିସାରିଲା ପରେ ବେଳେବେଳେ ସେ ଭାବୁଛନ୍ତି ଏଇ ଯେଉଁମାନେ ସବୁ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ଯେଉଁ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି, ତାକୁ ଦେଖିବା ପାଇଁ ମଧ୍ୟ କିଛି ଦର୍ଶକ ଅଛନ୍ତି ଯେଉଁମାନେ ହାଇ ଟିକେଟ୍ରେ ଟିକେଟ୍ କରୁଛନ୍ତି। ମୁଁ ଆପଣଙ୍କ କଥାରେ ମଧ୍ୟ ଏକମତ, ଇଏ ହେବା ଦରକାର ଆଉ ବ୍ୟାନ୍ ଲାଗିବା ଦରକାର। ଏସବୁ ଯେଉଁ ଅଶ୍ଳୀଳତା ଅଛି, ଯେଉଁମାନେ ନିଜକୁ ଆଇଟମ୍ ଗାର୍ଲ କହିକିରି ମାନେ ପୁରା ଚିଲଉଛନ୍ତି, ତାଙ୍କୁ ଏ କଥାକୁ ଗଭର୍ଣ୍ଣମେଣ୍ଟ ଥରେ ନୁହଁ 10 ଥର ଭାବିବା ଦରକାର ଏବଂ ଇଏ କଳାରେ ଯେ ଯେଉଁ କଳଙ୍କ ସୃଷ୍ଟି ହେଉଛି ତାକୁ ରୋକିବା ଦରକାର।